ତାକୁ ତ ପୂରଣ କରିବା ନା।
ହଁ, ଆମର ତ
ର ପୁଅ, ଭାରତ ସୁନା ଭାରତ କି ନାହିଁ ମୁଁ ଆଗ କହିସାରେ।
ଆମର ତ ଶୁକ୍ରବାରିଆ ହେଇଗଲା।
ଭଉଣୀ କହିଲେ ସୁନା ଭାରତ ଥିଲା, ଏବେ ନାହିଁ।
କରିବା ଆହୁରି।
2:10।
ସାରେ ନାହିଁ, ଅଛି। କାହିଁ ଅଛି?
ସେ ପର୍ଯ୍ୟନ୍ତ ହଁ।
କାହିଁ ଅଛି
ସିଆଡ଼େ ବଜାରେ।
ପୁଅ?
ଆଜ୍ଞା।
ସଗର ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି, ଭଗୀରଥ। ଯୋଉ ଯାଏ ସୂର୍ଯ୍ୟବଂଶର କୀର୍ତ୍ତି ଅଛି, ସେ ଯାଏ ଭାରତ ସୁନା ଭାରତ।
ଆଉ
ପୁଅ, ପରିବ୍ରାଜକ ହୁଏନସା ଯାଇଥିଲେ ଫରେନ।
ହୁଏନସା ଫରେନ ଯାଇଥିଲେ କାହିଁକି?
ପଚାରିଲେ ସେଠି ଫରେନ ବ୍ୟକ୍ତି, କହିଲେ, ବାବୁ, ଆପଣଙ୍କ ଭାରତରେ ଆଶ୍ଚର୍ଯ୍ୟ କଣ?
ଆଜ୍ଞା। ହଁ। କହିବି ତ।
ନା, ଆମ ଭାରତରେ ଯାହା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଆମ ଭାରତରେ ଯାହା ଅଛି, ବୋଧ ହୁଏ ଭାରତକୁ ଛାଡ଼ିଦେଲେ ମର୍ତ୍ତିରେ ନାହିଁ।
ଭାରତରେ ଏମିତି କଣ ଅଛି?
ନା, ଭାରତରେ କଣ ଅଛି?
ଆପଣ ଶୁଣିବେ?
ନା, ଭାରତରେ ଗଙ୍ଗା କା ପାନି ଅଛି।
ଗଙ୍ଗା କା ପାନି।
ଭାରତରେ ରାମ କାହାନୀ ଅଛି।
ରାମ କାହାନୀ।
ଭାରତରେ ଗୀତା କା ବାଣୀ ଅଛି।
ଗୀତା କା ବାଣୀ।
ଏ ତିନି ଯେ ପର୍ଯ୍ୟନ୍ତ ଆଜ୍ଞା ଥିବ, ସେ ହଜାରେ ରାଜନୀତି କୂଟନୀତିରେ ବଦଳି ଯାଉ, ଭାରତ ଭାରତ ହେଇକି ରହିବ।
ହଁ ହଁ ସବୁ ଚାଲିଯିବ।
ଆମ ଓଡ଼ିଆ ଭାରି ବଢିଆ।
କଲା ଭାରତ ସରସୀ ଉତ୍କଳ କମଳ, ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
କେଶରେ ପୂର୍ଣ୍ଣମୀ ରାଜ,
ସ୍ୱାଧୀନତା ସଂଗ୍ରାମୀ ଲେଖିଛନ୍ତି, କହିଲେ ଆମ ଭାରତୀୟ ହେଲା, ଭାରତ ହେଲା ପୁଷ୍କରିଣୀ, ସରସୀ, ଉତ୍କଳ କମଳ, ଆମ ଓଡ଼ିଶା ହେଲା ଆଜ୍ଞା ପଦ୍ମ ଫୁଲ।
କମଳ। ହଁ।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଭାରି ଓଡ଼ିଆ।
ଭାରି ବଢିଆ।
ଆଉ କେଶର କିଏ?
ହଁ ହଁ।
ନା, ତା ମଧ୍ୟେ ଓଡ଼ିଶାର ପଦ୍ମ ଫୁଲ ହେଲେ କେଶର ହେଲା ପୁଣ୍ୟ ନୀଳାଚଳ।
ହଁ। ପୁଣ୍ୟ ନୀଳାଚଳ।
ୟାଠୁ ଆଉ କିଛି ଅଛି ଆଜ୍ଞା?
ନାହିଁ, ନାହିଁ।
ୟା ଠାରୁ ଆଉ କିଛି ଅଛି ସାରା?
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା।
ତେଣୁ ଆମେ ସବୁ ଭାରତୀୟ, ଏତିକି ତ କହିପାରିବା ଆମେ ଭାରତ ମାତାର ସନ୍ତାନ ଆଜ୍ଞା। ତେଣୁ ଭାରତ ସୁନା ହେଲା କାହିଁକି?
କାହିଁକି?
ନା, ଆଉ ଗୋଟିଏ ଭରତ। ସେଦିନ ରାମ କହିଲେ ଭରତରେ, ଯିଏ ଭାରତକୁ ଏକାଗ୍ରରେ ରଖିବାକୁ ଚାହେଁ, ହାତ ମୁଠାରେ ଗୋଟିଏ କରିକି ରଖିବାକୁ ଚାହେଁ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ସିଏ ହେଲେ ପୁଣ୍ୟାତ୍ମା ଜଗନ୍ନାଥ।
ହଁ।
ଯେ ପର୍ଯ୍ୟନ୍ତ ଆମ ଓଡ଼ିଶାର, ଆମ ଭାରତର ମୁରବୀ ହଉଛନ୍ତି ଜଗନ୍ନାଥ।
ହେଲା ହେଲା।
ସାରେ କହିଲା, ଅନ୍ୟ ନେତା ଠାରେ ନାହିଁ ପ୍ରୟୋଜନ, ଏକା ନେତା ପରା ସ୍ୱୟଂ ନାରାୟଣ।
ରହ।
ଯିଏ ଆମର ବଡ ନେତା ଅଛନ୍ତି ଜଗନ୍ନାଥ ନାରାୟଣ, ଆଉ ଅନ୍ୟ ନେତା କଥା ଆମେ କାହିଁ ଚିନ୍ତା କରିବା ସାରେ?
ଆଉ
ଆମ ଧର୍ମ ହଉଛି ସନାତନ ଧର୍ମ, ଆମ ନୀତି ହଉଛି ସନାତନ ନୀତି।
ଆପଣ ତିନିଟା ଭରତ କଥା କହିଲେ ନା ଚାରିଟା?
ତିନିଟା।
ତିନିଟା। କଳିଯୁଗରେ ଉତ୍ତମ ପୁଅ କିଏ?
ବାବୁସାନ।
ଯୋଗ୍ୟ ସନ୍ତାନ।
ନା, ଆଉ ଗୋଟିଏ ଭରତ।
ଆଉ
ଦ୍ୱାପର ଯୁଗର ରାଜା ଦୁଷ୍ମନ୍ତ ନରେଶଙ୍କର ପୁଅ ଭରତ।
ବା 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 ବା।
ଇଏ ଚାରି ଭରତକୁ ନେଇକି ଆଜ୍ଞା ଭାରତ ନାଁ ହେଲା। କହିଲା ପୂର୍ବରୁ ଅଜନାଭ ଥିଲା, ଭରତୁ ଭାରତ ହୋଇଲା।
ଏ ଭରତ ଭାରତ ହୋଇଲା।
ର ତେଣୁ ଏତେ ପୁଣ୍ୟ ତୀର୍ଥ ଯୋଉଠି ଅଛି, ସେ ଭାରତ ସୁନା ନୁହଁ ଆଉ କଣ ଆଜ୍ଞା?
ହଁ।
ସୁନା କହିଲେ ଉତ୍ତମ, ଉତ୍ତମ କହିଲେ ଭଲ।
ଉତ୍ତମ।
ହଁ, ସବୁ ରାଷ୍ଟ୍ରରୁ ଆଉଛନ୍ତି ଭାରତକୁ ନା ଆଉ।
ପୁଅଟା ଜନ୍ମ କରିଛନ୍ତି ରାମବାବୁ, କାହିଁ କହୁଛ ସୁନା ପୁଅଟା?
ମୁଣ୍ଡାଟା।
ସାରେ ପିଲାଟା କଣ ସୁନା ମୁଣ୍ଡା ଧାତୁରେ ତିଆରି ହେଇଛି କି?
ନାଇଁ ନାଇଁ ନାଇଁ।
ରକ୍ତ ମାଂସ ଶରୀର, କିନ୍ତୁ ସୁନାର ଆୱାର୍ଡ ପାଇଛି, କାରଣ ଭଲ ପୁଅ।
ହଁ,
ଏ ନାରୀ ମାନଙ୍କୁ
କଣ ରାବଣ ଜନ୍ମ ହେଇ ପଇଲା ରାକ୍ଷସ ହେଇଗଲା ବୋଲି ସେ ସୁନା ଭାରତ ପିତ୍ତଳ ହେଇଯିବ? ସୁନା ଶ୍ରୀଲଙ୍କା ନା, ଶ୍ରୀଲଙ୍କା ସୁନା ଅଛି।
ତାର ମହିଳା
ଅଛି।
ଶ୍ରୀଲଙ୍କାଟା ରାବଣ ବୋପାର ନୁହଁ,
ଦେଖି ସାରିଲେ ପଳେଇ ଆସିବି।
ଶ୍ରୀଲଙ୍କାଟା ରାବଣ ଜେଜେ ବାପାର ନୁହଁ,
ତାହେଲେ ସେଟା କାର?
ଶ୍ରୀଲଙ୍କାଟା କାହାର?
କାହାର?
ଶ୍ରୀଲଙ୍କାର ଜୟସୂର୍ଯ୍ୟର
ପ୍ରକୃତର ଶ୍ରୀଲଙ୍କାଟା ଆଜ୍ଞା କାହାର?
ତିଲକରତ୍ନ ଦିଲସାନ।
କଲା ଖଣ୍ଡ ପ୍ରସୁଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ,
ସଦାଶିବ ତାଣ୍ଡବକାରୀ,
ତାଣ୍ଡବକାରୀ
ହଉ।
ଏଖେ ନବ ଦୁର୍ଗତି ହେ ପାର୍ବତୀ ପତି ବିନୟ ଘୋଷୁଛି।
ଆରେ
ସେ ଶ୍ରୀଲଙ୍କାଟା କାର? ମାନ କରି ବସିଥିଲେ ଦିନେ ପାର୍ବତୀ।
ସବୁ ତ କାରରେ କାର।
ଆର କୈଳାସ ପର୍ବତରେ ଦିନେ ପାର୍ବତୀ ମାନ କରିକି ବସିଲେ। ଶ୍ରୀଲଙ୍କା କାହିଁ ସୁନା ଶ୍ରୀଲଙ୍କା ଆଜ୍ଞା? ସେ ଶ୍ରୀଲଙ୍କାରେ ହର ପାର୍ବତୀ ପୂଜା ପାଇଲେ। ସେ ସମ୍ପତ୍ତିଟା ବିଶ୍ରବା ନେଲା ପରେ ନିକଷାକୁ କହିଲେ, ତୋ ପାଇଁ ତୋ ଲାଗି ସିନା ଆଇଲି, ହେଲେ ସମ୍ପତ୍ତି ମୁଁ ତୋତେ ଦେବି ନା। କାହାକୁ ଦବ? ନା ସେ ସାବତ ପୁଅ ଗୋଟିଏ ନିକଷାର ଥିଲା, ବିଶ୍ରବାଙ୍କର ଆଗ ପୁଅ, ତା ନାଁ ହେଲା କୁବେର।
ହଁ ହଁ,
ଯେତେବେଳେ କୁବେରକୁ ଦେଇଦେଲେ, ଇଏ ତ ବୈମାତୃ ମା ନିକଷା, ଇଏ ଆଜ୍ଞା ହୁଳା ହୁଳା ହେଲା। ୟା ପିଲା ଯେତେବେଳେ ରାବଣ କୁମ୍ଭକର୍ଣ୍ଣ ଜନ୍ମ ହେଇଗଲେ, ରାବଣକୁ ମତେଇଲା, କୁବେର ସାଙ୍ଗରେ ଯୁଦ୍ଧ କଲା, କୁବେରକୁ ତଡ଼ିଲା, ରାବଣ ଶ୍ରୀଲଙ୍କାଟାକୁ ମାରି ବସିଲା। ତେଣୁ ଶ୍ରୀଲଙ୍କା ଆଜ୍ଞା ସୁନା ଶ୍ରୀଲଙ୍କା ଏଇଥିପାଇଁ ଶିବଙ୍କ ଭବନ ସିଏ, ଶିବ ପାର୍ବତୀ ପୂଜା ପାଉଛନ୍ତି। ତାପରେ ପୂଜା ପାଇଲେ ସମୁଦ୍ର ମଝିରେ ରାମେଶ୍ୱର, ରାମଯୁକ୍ତ ଈଶ୍ୱର, ସେତୁବନ୍ଧ ହେଲା ପରେ। ତେଣୁ ଶ୍ରୀଲଙ୍କା ସୁନା ର। ସେଣୁ ଆପଣମାନଙ୍କୁ କହି ରଖେ, ତୁଳସୀ ରାମାୟଣ କହେ, ଭାଗବତ କହେ ଯେ ଲବ କୁଶ ଦୁହେଁ ଯାଆଁଳା ଭାଇ,
ଆଜ୍ଞା।
ଜାଳା ଭାଇ ରେ ଜାଳା ଭାଇ,
ଲବ କୁଶ ଦୁହେଁ ଯାଆଁଳା ଭାଇ,
ଜାଳା ଭାଇ,
ସାନ ବଡ଼ କେହି ଦିଶଇ ନାହିଁ।
ଏ ସାନ ବଡ କେହି।
ଲବ କୁଶ ଯାଆଁଳା ଭାଇ, ଯାଆଁଳା ହେଇକି ଜନ୍ମ ହେଇଥିଲେ ଭାଗବତ କହିଛି। କିନ୍ତୁ ଇଏ ଆଜ୍ଞା ଅଲଗା ଅଲଗା ପୁଅ ନୁହଁ। ପିତୃଦେଶେ ବନବାସ ଚଳିଲେ ଦ୍ୱାଦଶ ବର ର।
ଗୋଟେ ଥାକ ହେଲା।
ଭାଗବତ କହିଲା ରାମ ପିତା ସତ୍ୟ ପାଳି 12 ବର୍ଷ ବନବାସ ଗଲେ,
କିନ୍ତୁ ସତ୍ୟ ପାଳିକି କେତେ ବର୍ଷ?
ଦ୍ୱାଦଶ ବର୍ଷ। କିନ୍ତୁ
ହଁ, ସତ୍ୟ ଥିଲା କଣ?
ବାଲ୍ମୀକି ରାମାୟଣ କହିଲା 14 ବର୍ଷ,
14 ବର୍ଷ।
ତୁଳସୀ ରାମାୟଣ କହିଲା 14 ବର୍ଷ, ବିଲଙ୍କା ରାମାୟଣ କହିଲା 14 ବର୍ଷ,
14 ବର୍ଷ।
ରାଣ୍ଡି ରାମାୟଣ କଲା 7 ବର୍ଷ।
14 ବର୍ଷ।
ଦାଣ୍ଡି ରାମାୟଣ କଲା 14 ବର୍ଷ, ତେଲୁଗୁ ରାମାୟଣ କଲା 14 ବର୍ଷ,
ରାଣ୍ଡି ରାମାୟଣ 7 ବର୍ଷ।
14।
ବିଚିତ୍ର ରାମାୟଣ କଲା 14 ବର୍ଷ, ଆଧ୍ୟାତ୍ମିକ ରାମାୟଣ କଲା 14 ବର୍ଷ, କଙ୍କ ରାମାୟଣ କଲା 14 ବର୍ଷ।
14। 14।
ରାଣ୍ଡି ରାମାୟଣ କେ 7 ଥର।
ଏକ ସେଟା ଦାଣ୍ଡି ରାମାୟଣ ବଳରାମ ଦାସ ଲେଖିଛନ୍ତି।
କିନ୍ତୁ ଭାଗବତ କହିଲା କଣ?
ତେଣୁ ଜ୍ଞାନୀ ମଣ୍ଡଳୀ, ଲବକୁଶ ଦି ଜଣ ଯାଆଁଳାକୁ ସୀତା ଜନ୍ମ ଦେଇଥିଲେ।
ଚାମରପୁର।
ଆମର କଣ ଅଛି?
କୁଶ ବୋଲି ଯୋଉ ପୁଅଟା, ତାକୁ ଆଜ୍ଞା ଗୋଟେ ସଖୀ
ରାଗିଯିବ ବନ୍ଦ କରିଦେ।
ଧରିକି ଆଜ୍ଞା ପଳେଇଛି। ଏକଥା ସୀତା ଦେଖି ନାହାନ୍ତି କି ବାଲ୍ମୀକି ଦେଖି ନାହାନ୍ତି।
ସେଠି ରାଗିଯା।
କୁଶରୁ ମକଚିକି ଆଜ୍ଞା ଜୀବନାଶ ଦେଇ ଗୋଟେ ପୁଅ ଜନ୍ମ କରିଥିଲେ।
ହଁ,
ସେଇ ପୁଅଟାକୁ ଅସୁର ନେଇକି ପଳେଇଥିଲା, ତ୍ରିଜଟା ପାଇଥିଲା। ସେଇ ପୁଅ ଯାଇକି ନ୍ୟାୟ ମାଗିଲା।
ହଁ ହଁ
ନ୍ୟାୟ ମାଗିବା ପରେ ସୀତା ମା ଗ୍ରହଣ କଲେନି, କହିଲେ ମୋର ତ ଯୋଡ଼ିଏ ପୁଅ, ଆଉ ଗୋଟେ ପୁଅ କୋଉଠୁ ଆଇଲା? ବାଲ୍ମୀକି ମନେ ପକେଇ ରାମଙ୍କ ପାଖରେ ନ୍ୟାୟ ମାଗିଲା। ରାମ ଆଜ୍ଞା ବିଘ୍ନ ବିନାଶନ ଯଜ୍ଞ କରିନଥିଲେ, ରାମ ଅଶ୍ୱମେଧ ଯଜ୍ଞ କରିଥିଲେ।
ନାଇଁ ନାଇଁ,
ଆଜ୍ଞା।
ଯୋଉଠି ଲବକୁଶ ଅଶ୍ୱ ବାନ୍ଧିଥିଲେ, ରାମଙ୍କ ସହିତ ଯୁଦ୍ଧ ହେଲା।
ହଁ
ରାମାୟଣରେ ମାତ୍ର ଯୋଡ଼ିଏ ଯଜ୍ଞ ହେଇଛି। ଗୋଟିଏ ସାରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଦଶରଥ, ଗୋଟିଏ ଅଶ୍ୱମେଧ ଯଜ୍ଞ କରିଥିଲେ ରାମ।
ବିଘ୍ନ ବିନାଶ
ଆଉ ରାମାୟଣରେ ବିଘ୍ନ ବିନାଶନ ଯଜ୍ଞ ନାହିଁ।
ରାମାୟଣ କେତେ ସୀତା କହିବ?
କେତେଟା ସୀତା?
ରାମାୟଣରେ ଗୋଟିଏ ସୀତା, ହିସାବ କଲେ 8 ସୀତା।
ଆମ ଗାଁରେ ଗୋଟିଏ ସୀତା, ଋଷିଆ ପୁଅ ଟିପୁ।
ସେ କିଏ? ଏ ସେ ରୋଲର ରୋଲ କରୁଛି, ମିଡିଆରେ ଆସିବ ରେ।
ସେ ରାମଲୀଳାରେ ଇଏ ରାମ ରୋଲ କରିଥିଲା, ଆଉ ଗୋଟିଏ ପାଲା ସଙ୍ଗୀତ ପାଳିଆ ସୀତା ରୋଲ କରିଥିଲା, ତା ନା ଟିପୁ।
ରାମ ଜନ୍ମ ଠାରୁ ରାବଣ
ହେଇଆ କହୁଛି ଋଷିଆ ପୁଅ ଟିପୁ।
ଋଷିଆ ବୁଢିଆ ପୁଅ।
ରସିଆଡେ ତା ନା।
ତେଣୁ ଜ୍ଞାନୀ ମଣ୍ଡଳୀ, ସେଇ ପୁଅ ନ୍ୟାୟ ମାଗିଲା। ଏ ନ୍ୟାୟର ମୀମାଂସା କଲେ କିଏ ନା ଆପଣମାନଙ୍କର ବାଲ୍ମୀକି। ବାଲ୍ମୀକି ସତ କହିଲେ ଆଜି, କହିଲେ ମା ସୀତା, ତୋ ସଖୀ
ହଉ।
ଇଏ ପିଲାଟା କୁଶ ବୋଲି ଯୋଉ ପୁଅଟାକୁ ନେଇକି ପଳେଇଥିଲା, କାନ୍ଦୁଥିଲା ଯେ ବୁଲଉଥିଲା ଉଦ୍ୟାନ ଭିତରେ, ମୁଁ ଆଉ ଜାଣିନି ତୁ ଗଙ୍ଗାକୁ ସ୍ନାନ କରି ଯାଇଥିଲୁ, କାଳେ ଫେରିଲେ ଗୋଟେ ପୁଅକୁ ନ ଦେଖିଲେ ତୁ କାନ୍ଦିବୁ, ମୁଁ ଭାବିଲି ବୋଧେ ଅନିଷ୍ଟ ହେଇଗଲା, ପିଲାକୁ କିଏ ନେଇଗଲା, ଏଇ ଭୟରେ କୁଶମର୍ଦ୍ଦନ କରିକି ମୁଁ ଗୋଟିଏ ପୁଅ ଜନ୍ମ ଦେଇଥିଲି, ଜୀବନ୍ୟାସ ଦେଇଥିଲି।
ହଁ, ଆଉ ଗୋଟେ ସେଇ କୁଶଳ
ସେଇ ପୁଅଟାକୁ ଅସୁର ନେଇଯାଇଥିଲା। ସେଇ ପୁଅଟା ଆଜି ବଡ଼ ହେଇଛି ତ୍ରିଜଟା କୂଳରେ, ସେ ଆସିକି ନ୍ୟାୟ ମାଗିଛି।
ବା
ତେଣୁ ସେ ଜ୍ଞାନୀ ମଣ୍ଡଳୀ ରାମଙ୍କ ପାଖରେ ବାଲ୍ମୀକି ଏ ଖବର ପହଞ୍ଚେଇଲେ। ରାମ ଠାକୁର ତାଙ୍କୁ ନ୍ୟାୟ ଦେଲେ, ଭବିଷ୍ୟତରେ ଋତୁପର୍ଣ୍ଣ ନାଁ ଦେଲେ, ଆଉ ସେ ଅଯୋଧ୍ୟାର ଗୋଟେ ଖଣ୍ଡର ରାଜା ହେଲା।
ହେଲା।
କିନ୍ତୁ ଲବକୁଶ ହେଲା ଆଜ୍ଞା ଅଯୋଧ୍ୟାରେ ରାଜା।
ଏଇ ଥିଲା ସାନ ଭଉଣୀ ବିଷୟବସ୍ତୁ। ଆଉ
ଏଇ ହଉଛି ସାନ ଭଉଣୀର ବିଷୟବସ୍ତୁ। କିନ୍ତୁ ଏ ବିଷୟଟା ଆଜ୍ଞା ରାମାୟଣର ବାଲ୍ମୀକିରେ ନାହିଁ, କି ଅନଙ୍ଗ ରାମାୟଣରେ ନାହିଁ, କି ତୁଳସୀ ରାମାୟଣରେ ମଉସା ନାହିଁ।
ନାଇଁ ଏ ଓହಂ ସୋହಂ ରାବିଲୁ ତୁରେ, ଓହಂ ସୋହಂ ମାତୃଗର୍ଭରେ, ହଂସ ହୋଇ ଆସି ମରତ ପୁରରେ, ମରତ ପୁରରେ ରହିଯା ମନ ଆଜି ନିଜ ଇଚ୍ଛାରେ।
କାଲି
ଓହಂ ସୋହಂ ରାବିଲୁ ତୁରେ, ଓହಂ ସୋହಂ ମାତୃଗର୍ଭରେ।
ହଉ ମାନନୀୟ ପଣ୍ଡିତେ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ଆହା ଓହಂ ସୋହಂ,
ଗପଟପ କରିବା ପାଇଁ ଆଜ୍ଞା ବେଳ ସରିଗଲା,
ଆହା ଓହಂ ସୋହಂ,
ଘଣ୍ଟାରେ 2:30 ପରା 3ଟା ବାଜିବ ଭଲା।
ଆହା ଓହಂ ସୋହಂ,
ଏଠାରୁ ଶ୍ୟାମଲ ଝିଅ ବିଦାୟ ମାଗିଲା,
ଏ ଓହಂ ସୋହಂ,
କାଲି ପ୍ରଥମ ଧାଗରେ କରିବି ଗମନ,
ଆହା ଓହಂ ସୋହಂ,
ଆପଣଙ୍କ ଆଶୀର୍ବାଦ ପୁରାଣ ଦେବୀ ବୁଝାଇଣ,
ଆହା ଓହಂ ସୋହಂ,
ବିଦାୟ ବେଳରେ ମଞ୍ଜୁ କରେ ନିବେଦନ, ସର୍ବେ ଦିଅ ହରିବୋଲ ଆଜ୍ଞା ହରିବୋଲ ସ୍ୱନ।
ଓହಂ ସୋହಂ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱର ଦିଅ। ଏ ଗ୍ରାମର ଅନୁଷ୍ଠାନରେ ବିଶ୍ୱର ଦୁଃଖ ଦୂର।